ବେଳରେ ଛନ୍ଦ ମଧୁର। ଛବିଳ ଶାନ୍ତ ଦିଗନ୍ତ ପ୍ରସାଇ କୋଟି କମନୀୟ ବେଳାଭୂମି ଦିଗ୍ବଳୟ ସାଥେ ଉର୍ମି ମାଳା ଖେଳେ, ଓ ଦିଗ୍ବଳୟ ସାଥେ ଉର୍ମି ମାଳା ଖେଳେ, ନୀଳାମ୍ବର କୂଳ ଚୁମି ଛନ୍ଦ ମଧୁର କାନ୍ତ କୋମଳ ଉଦାସ ସାଗର ବେଳରେ ଛନ୍ଦ ମଧୁର। ପ୍ରକୃତି ଯାହି ଲାସ ଚଟୁଳ ବିଭୂତି ଭୂତିର ସ୍ୱାଭାବିକୀ, ପ୍ରକୃତି ଯାହି ଲାସ ଚଟୁଳ ବିଭୂତି ଭୂତିର ସ୍ୱାଭାବିକୀ, ସେହି ଅଜ୍ଞାତ ଦୁର୍ଭେଦ୍ୟର ପୁରେ, ଓ ସେହି ଅଜ୍ଞାତ ଦୁର୍ଭେଦ୍ୟର ପୁରେ ବିରାଜିତା ଜି ଅତିଥି ଛନ୍ଦ ମଧୁର କାନ୍ତ କୋମଳ ଉଦାସ ସାଗର ମେଳରେ ଛନ୍ଦ ମଧୁର କାନ୍ତ କୋମଳ ଉଦାସ ସାଗର ମେଳରେ ଛନ୍ଦ ମଧୁର।
ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ବର୍ତ୍ତମାନ ମୁଁ ଆମ ଯାହାଙ୍କର ଚେଷ୍ଟା ପ୍ରଚେଷ୍ଟା ଦ୍ୱାରା ଆମ ସ୍କୁଲରେ ପଢ଼ିଛି, ସେ ନିଶ୍ଚୟ ଆମ ପିଲାମାନଙ୍କୁ ଆଶୀର୍ବାଦ ଦେଇଯିବେ। ଏମାନେ ଯଦି ଭବିଷ୍ୟତରେ କିଛି ଭଲ କାର୍ଯ୍ୟ କରିବେ। ତେବେ ପ୍ରଥମେ ମୁଁ ଆମ ଗଣରେ ଉପସ୍ଥିତ ଥିବା ବିଜୟ ବାବୁ ବାବାଙ୍କ ବିଷୟରେ କିଛି। ବିଜୟ ବାବୁ। ବିଜୟ ବାବୁ ବ୍ୟସ୍ତତା ଭିତରେ କହିବାକୁ ଇଚ୍ଛା ପ୍ରକଟ କରୁନାହାନ୍ତି। ତେବେ ଆମ ଗଣରେ ଆମର ଅପା, ଆମ ସମସ୍ତଙ୍କର ପ୍ରିୟ ଅପା ପହଞ୍ଚିଗଲେଣି, ସେ ବାବାଙ୍କ ବିଷୟରେ କିଛି କହିବେ।
ପରମ ପୂଜ୍ୟ ମୋର ଆରାଧ୍ୟ ଦେବ ଶିଶୁ ଅନନ୍ତ ବାବା ବଳିଆଙ୍କ ଶ୍ରୀ ଚରଣ ତଳେ ମୋର କୋଟି ପ୍ରଣାମ ଏବଂ ମୋର ଅତି ପ୍ରିୟ ଗୋପାଳ ଭାଇ, ଯିଏକି ବଳିଆ ବାବାଙ୍କର ଅତି ପ୍ରିୟ ଆତ୍ମୀୟ, ତାଙ୍କ ଚରଣାରବିନ୍ଦରେ ମୁଁ ମୋର ଭକ୍ତିପୂତ ପ୍ରଣତି ଜ୍ଞାପନ କରୁଛି ତଥା ତତ୍ ସହିତ ଆସିଥିବା ଶିଶୁ ଅନନ୍ତଙ୍କ ଶିଷ୍ୟ ଶିଷ୍ୟା, ମୋର ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ଶୁଭେଚ୍ଛା ତଥା ମୋର ଏ ମଦର ଟେରେସା ସେବା ସଂଘର ସମସ୍ତ କର୍ମକର୍ତ୍ତା, ମୋର ଆଦରର ଅତି ପ୍ରିୟ ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ମା ଭଉଣୀମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ମାନେ ମୁଁ ଭାଷାହୀନ ହେଇଯାଇଛି ଏଇଥିପାଇଁ, ଯେତେବେଳେ ହରିପଦ ବାବୁ, ମୁଁ ସ୍କୁଲକୁ ବାହାରୁଥାଏ, କାନଟା ମୋର ଥାଏ ଗେଟ୍ ପାଖରେ, ହରିପଦ ବାବୁ ଆସି ଅଜୟ ସାର୍ଙ୍କୁ କହୁଥାନ୍ତି ଯେ ଏମିତି ବିଜୟ ଭାଇ ଫୋନ୍ କରୁଛନ୍ତି, ଦିଦିଙ୍କ ଫୋନ୍, କାକିଙ୍କ ଫୋନ୍ ଲାଗୁନି। ଆଉ ମୁଁ କିନ୍ତୁ କାନଟା ଶାଢ଼ୀ ପିନ୍ଧୁଥାଏ, କାନଟା ଥାଏ ମୋର ସେଇଠି। ତାପରେ ମୁଁ ପଚାରିଲି ଯେ କାହିଁ ତ ମୋତେ ଫୋନ୍ ତ ଆସିନାହିଁ ମାର୍କନି। ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଏଠି ବ୍ୟବସ୍ଥା କରିଦେଇକି ମୁଁ କହିଲି ବାବା ଆସୁଛନ୍ତି, ବାବାଙ୍କୁ ମୋ ଅନୁପସ୍ଥିତିରେ ଯେମିତି ଯଥାମାନ୍ୟ ସେବା ଯୋଗେଇବା କଥା ସେମିତି ଯୋଗେଇବ। ଫୁଲତୋଡ଼ା ସଙ୍ଗେ ସଙ୍ଗେ କହିଲି ସାଙ୍ଗେ ସାଙ୍ଗେ ଫୁଲତୋଡ଼ା ଗୋଟେ ତିଆରି କର, ବାବା ଆସୁଛନ୍ତି। ମାନେ ଆଜି ଆମର ପରମ ସୌଭାଗ୍ୟ, ମାନେ ଏଇଟା ହେଉଛି ମାସ ମଧ୍ୟରେ ପବିତ୍ର ମାସ କାର୍ତ୍ତିକ ମାସ, ଯେଉଁ ମହାତ୍ମା, ଯେଉଁ ମହାନ ବ୍ୟକ୍ତିତ୍ୱଙ୍କର ପଦରେଣୁ ଏ ଅନୁଷ୍ଠାନରେ ପଡ଼ି ମାନେ ମୋର ମାଟିଟାକୁ ପବିତ୍ର କରିଦେଇଛି। ମୋ ଦୁର୍ଭାଗ୍ୟ, ସମୟ ଅବସରରେ ମୁଁ ପହଞ୍ଚି ପାରିନାହିଁ ବାବାଙ୍କ ପାଖରେ। କିନ୍ତୁ ଶମ୍ଭୁନାଥ ସାର୍, ଯିଏକି ବାଲିଆପାଳ BDO sir ଥିଲେ, ସେ ଏ ଅନୁଷ୍ଠାନକୁ ନିଜର ଅନୁଷ୍ଠାନ ଭାବି ଦୁର୍ଦିନ ଅବସ୍ଥାରେ ସେ ଆମକୁ ବହୁତ ସାହାଯ୍ୟ କରିଥିଲେ ଏବଂ ବାବାଙ୍କର ପାଦ ବି ଏ ଅନୁଷ୍ଠାନରେ ପଡ଼ିଥିଲା। ଏବଂ ବାବା ବାଣୀ ରଖିଥିଲେ, ଶମ୍ଭୁନାଥ ମୋ ପାଇଁ ଯାହା କରୁ ନ କର, ଏ ଅନୁଷ୍ଠାନରେ ଏ ପିଲାମାନଙ୍କ ମୁହଁରେ ହସ ଫୁଟିବା ଦେଖିବି ମୁଁ। ସେ ମଧ୍ୟ ଯେତେ ପର୍ଯ୍ୟନ୍ତ ଆମ ବାଲିଆପାଳ ବ୍ଲକରେ ଥିଲେ, ତାଙ୍କର ଗୁରୁ ବାକ୍ୟକୁ ସେ ଅକ୍ଷର ଅକ୍ଷର ପାଳନ କରି ଏଠାରୁ ସେ ଟ୍ରାନ୍ସଫର୍ ହେଇକି ଚାଲିଗଲେ। ତାପରେ ଆସିଲେ ଆମର ବିଜୟ ଭାଇ, ଦୁଃଖ ସୁଖର ସାଥୀ। ପିନ୍ଧି ପାରୁନଥିବା, ପିଲାଙ୍କୁ ବସ୍ତ୍ର ଖଣ୍ଡେ ଦେଇପାରୁନଥିଲା ବେଳେ ସେ ଆମକୁ ସହାୟତାର ହାତ ବଢ଼ାଇଥିଲେ। ତାଙ୍କ ପରିବାରର ସମସ୍ତ ଭାଇମାନେ, ତାଙ୍କ ମା ବାପା, ଏମାନେ ଅଟାଠୁ ମାନେ ଦୁଃଖର କଥା, ଅଟା ଚାଉଳ ମୁଢ଼ି ଦୁର୍ଦିନ ଅବସ୍ଥାରେ ସେ ଆଣିକି ଆମକୁ ସହଯୋଗ କରୁଛନ୍ତି। ତାଙ୍କର ବନ୍ଧୁ ସର୍କଲର ଯେତେ ବନ୍ଧୁବାନ୍ଧବ ତାଙ୍କର ଚିହ୍ନା ଜଣା, ତାଙ୍କୁ ବି ମଧ୍ୟ ଆଣିକି ଆମକୁ ଭେଟେଇଛନ୍ତି। ତେଣୁ ତାଙ୍କ ପାଖରେ ଏ ଅନୁଷ୍ଠାନ ସବୁଦିନ ପାଇଁ କୃତଜ୍ଞତା ଜ୍ଞାପନ କରିବ ଏବଂ ତାଙ୍କଠାରେ ଆମେ ସବୁଦିନ ପାଇଁ ଋଣୀ। ଯାହା ହେଉ ବିଜୟ ଭାଇଙ୍କୁ ଏତିକି ଧନ୍ୟବାଦ ଦେବି ଯେ ସେ ଗୁରୁ ବାକ୍ୟ ଅକ୍ଷର ଅକ୍ଷରରେ ପାଳନ କରିଛନ୍ତି। ତାଙ୍କ ପାଖରେ ମୋ ମୁଣ୍ଡ ଏଇଥିପାଇଁ ନଇଁଯାଏ। ଏବଂ ଏ ଅନୁଷ୍ଠାନ ପାଇଁ ଆମ ବାବା ବଳିଆଙ୍କ ଆଶ୍ରମରୁ ଆଶ୍ରମ ଯେତିକି କର୍ମକର୍ତ୍ତା ତାଙ୍କର ବି ସହାନୁଭୂତି ଯଥେଷ୍ଟ ରହିଛି। ତ ଦୁଃଖେ ସୁଖେ ସଂଗ୍ରାମ କରି ମାନେ ସେଇ ଗୁରୁମାନଙ୍କର ଆଶୀର୍ବାଦ ପାଇଁ ଆଜି ଆମେ ଏତିକି ବାଟରେ ପହଞ୍ଚି ପାରିଛୁ। ଆଉ ପିଲାଙ୍କ ମନ ଭିତରେ ଟିକେ ସୁଖର ଛାୟା ଖେଳି ଯାଉଛି, ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟୁଛି। ଦୀର୍ଘ ଦିନ 2002ରୁ ସଂଗ୍ରାମ କରି କରି ମାନେ ସେ ଦୁଃଖକୁ ତ ବର୍ଣ୍ଣନା କରିହେବ ନାହିଁ। ଏବେ ଯାଉ ଠାକୁରଙ୍କ ଆଶୀର୍ବାଦରୁ 2ଟା ସ୍କୁଲ ମୋର ସରକାରୀ ପ୍ରାପ୍ତ ହେଇଯାଇଛି, ଅନୁଦାନ ପ୍ରାପ୍ତ ହେଇଯାଇଛି, ବାକି 3ଟି ସ୍କୁଲ ବାକି ରହିଛି। ତ ତଥାପି ମୁଁ ଧୈର୍ଯ୍ୟହରା ହେଇନାହିଁ, କାହିଁକି ନା ମୋର ଗୁରୁଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି ଯେ ସତ୍କର୍ମ ସତ୍ ନ୍ୟାୟ ଧର୍ମ ପଥରେ ରହିଲେ ମୁଁ କେବେ ହାରିଯିବି ନାହିଁ। ସେଇଥିପାଇଁ ସଂଗ୍ରାମ ଅବିରତ ରଖିଛି। ତେଣୁ ଆଉ 3ଟି ବିଦ୍ୟାଳୟ ଏପର୍ଯ୍ୟନ୍ତ ପାଇନାହିଁ। ସେଇ 2ଟି ବିଦ୍ୟାଳୟର ଯାହା ଅନୁଦାନ ଆସୁଛି ସେଇମାନଙ୍କ ଭିତରେ ଆଉ ଆମ ବାଲିଆପାଳ ବ୍ଲକର ପବ୍ଲିକ୍ ଡୋନେସନରେ ବର୍ତ୍ତମାନ ଅନୁଷ୍ଠାନଟି ଚାଲୁଛି। ସମସ୍ତେ ହସ ଖୁସିରେ ଦୁଃଖେ ସୁଖେ ରହୁଛେ। ମୁଁ ମାନେ ଏତିକି କହିବି ଯେ ସତରେ ଈଶ୍ୱରଙ୍କୁ ଦେଖିନେ ସତ, କିନ୍ତୁ ବାବା ବଳିଆଙ୍କର ମୁଁ ଶୋଇଲା ବେଳେ ସବୁଦିନ ତାଙ୍କର ପ୍ରବଚନ ଶୁଣେ। ଆଉ ସେ ଯେତେବେଳେ ପରିଭ୍ରମଣ, ଭାରତ ପରିଭ୍ରମଣ କରିବା ପାଇଁ ଯାଇଥିଲେ, ଏ ଅନୁଷ୍ଠାନ କଥା ମଧ୍ୟ ମାନେ ପ୍ରକାଶ କରିଥିଲେ। ସେ କଥା ବିଜୟ ଭାଇ ମୋତେ ଭିଡ଼ିଓ ପଠାଇଥିଲେ, ମୁଁ ମଧ୍ୟ ଦେଖିଥିଲି, ଶମ୍ଭୁନାଥ ସାର୍ ମଧ୍ୟ ପଠାଇଥିଲେ। ଯେ ଯାହା ହଉ ବାବାଙ୍କ କରୁଣା ଆମ ପ୍ରତି ଏତିକି ଅଛି ଯେ ଯେଇଠି ଗଲେ ବି ସେ ଏ ଅନୁଷ୍ଠାନର ମଦର ଟେରେସାକୁ ଭୁଲି ନାହାନ୍ତି, ମନେ ରଖିଛନ୍ତି ଏବଂ ତାଙ୍କରି ଆଶୀର୍ବାଦ ପାଇଁ ଆମ ଦୁଃଖ ସବୁ ଲାଘବ ହୋଇଯାଉଛି ଆସ୍ତେ ଆସ୍ତେ। ଗୁରୁ ପରୀକ୍ଷା କରନ୍ତି। ତେଣୁ ଆମ ଭିତରେ ସବୁ ପିଲାମାନଙ୍କ ଭିତରେ ସେଇ ଗୁରୁଙ୍କର ଭଜନ, ହେ ଗୁରୁ ତୁମେ, ସେଇଟା ମୁଁ ପ୍ରାର୍ଥନା ବୁଲିବା ପାଇଁ କୁହେ। ଆଉ ସନ୍ଧ୍ୟାବେଳେ ଭୋର ଯେଉଁ ପ୍ରାର୍ଥନା କରାହୁଏ, ସବୁ ସମସ୍ତ ନୀତି ନିୟମ ନ ମାନିଲେ ମଧ୍ୟ କିଛିଟା ମୁଁ ପିଲାଙ୍କୁ ଶିଖେଇଛି, ସେମାନେ ମଧ୍ୟ ଅଦ୍ୟାବଧି ସେଇଟା ଗାନ କରନ୍ତି। ତେଣୁ ବାବାଙ୍କର ଯେଉଁ ଗୋପାଳ ବାବା ଆସିଛନ୍ତି, ତାଙ୍କର ପ୍ରବଚନ ମଧ୍ୟ ମୁଁ ଶୁଣେ। ଦିନ ଭିତରେ କାର୍ଯ୍ୟ ବ୍ୟସ୍ତତା ଭିତରେ ମୋବାଇଲ ଦେଖିବା ପାଇଁ ମୋତେ ସମୟ ମିଳେନି। ରାତି 11ଟା 12ଟା ବେଳେ ଶୋଇବା ପାଇଁ ଯେତେବେଳେ ଯାଏ, ବାବାଙ୍କର ସବୁ ପ୍ରବଚନ ଶୁଣେ। ଯେଉଁ ସେ ଅମୃତବାଣୀ ତାକୁ ମାନେ ଆମର ଅକିଞ୍ଚନ, ସେଭଳି ଦିବ୍ୟତ୍ୱ ନଥିଲେ ସେ ଭାଷାର ପରିପ୍ରକାଶ ହୋଇପାରିବ ନାହିଁ। ତେଣୁ ମୁଁ ତାଙ୍କୁ ଆଉ ଥରେ ପ୍ରଣାମ ଜଣାଉଛି। ବାବା, ଆପଣଙ୍କର ସେଇ କରୁଣା ବାରି ଟିକେ ଆମ ପିଲାମାନଙ୍କ ଉପରେ ଢାଳି ଦିଅନ୍ତୁ। ସେମାନେ ଯେଉଁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜର ନିଜେ ନିଜେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ସେଇଟା ମୋର ଏତିକି ଆପଣଙ୍କ ଠାରେ ମାଗୁଣି। ଆଉ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ଆପଣଙ୍କର ଆଶୀର୍ବାଦ ସବୁବେଳେ ରହୁ। ଯାହୁ, ମୁଁ ଆଉ ଥରେ ଧନ୍ୟବାଦ ଦେବି ଆପଣଙ୍କୁ ଯେ ବହୁମୂଲ୍ୟ ସମୟ ନଷ୍ଟ କରି ଏ ଅନୁଷ୍ଠାନକୁ ମନେ ରଖି ପାଦ ପକାଇଥିବାରୁ ଅନୁଷ୍ଠାନ ତରଫରୁ, ମୋ ତରଫରୁ, ଆମର କର୍ମକର୍ତ୍ତାମାନଙ୍କ ତରଫରୁ ମୁଁ ଆପଣଙ୍କ ପାଖରେ ଆଉ ଥରେ ନତମସ୍ତକ ହୋଇ କୋଟି ପ୍ରଣାମ ଜଣାଉଛି। ମୁଁ ସମୟ ବିରତ, ବାବା 10-15 ମିନିଟ୍ କିଛି କହିବେ, ତାପରେ ସମସ୍ତେ ଶୁଣିବା। ମୁଁ କାର୍ଯ୍ୟରତ ଥିଲି, ରିକ୍ରିଏସନ୍ ଟାଇମ୍ ହେଇଗଲାଣି। ତେଣୁ ମୁଁ କହିଲି ସାର୍ ଟିକେ ଖାଲି ଆସୁଛି, ଅଧଘଣ୍ଟା ଭିତରେ ପହଞ୍ଚୁଛି। ଏବଂ ଆମ ସ୍କୁଲରେ ବି ପ୍ରୋଗ୍ରାମ୍ ରଖିବା ପାଇଁ ମୁଁ ବାବାଙ୍କୁ ନିବେଦନ କରିବି, କାହିଁକି ନା ବର୍ତ୍ତମାନ ସୋସାଇଟି ଏମିତି ହେଇଛି ଯାହାକି ଆଧ୍ୟାତ୍ମିକ ଜଗତରୁ ଆଜିର ପିଲାମାନେ ପୁରା ଦୂରେଇକି ଯାଉଛନ୍ତି। ତେଣୁ ଯେଉଁ କୋମଳମତୀ ଶିଶୁମାନଙ୍କ ମଧ୍ୟରେ ଆଧ୍ୟାତ୍ମିକତା ଚେତନାର ସୃଷ୍ଟି କରିବା ପାଇଁ ବାବାଙ୍କୁ ମୁଁ ନିବେଦନ କରି ମୋର ପନ୍ତାଡଗରା ନୋଡ଼ାଲ ଉପରା ବିଦ୍ୟାଳୟକୁ ଯାଇ 10-15 ମିନିଟ୍ ଯଦି ସମୟ ଦେଇପାରିବେ, ତାହେଲେ ଅନୁଷ୍ଠାନ ତରଫରୁ ମୁଁ ଗୋଟିଏ ପ୍ରଣାମ ଜଣେଇବି ଏବଂ ନିବେଦନ ରଖୁଛି, ବାବା ମୋ ପାଇଁ ଟିକେ ସମୟ ଦେବେ। କାହିଁକି ନା ମୁଁ କହିବା ଆଉ ବାବାଙ୍କ କହିବା ଭିତରେ ଆକାଶ ପାତାଳ ତଫାତ। ତେଣୁ ମୁଁ ପିଲାଙ୍କୁ ଯେତେବେଳେ ପାଠ ପଢ଼ାଏ, ଗୁରୁ ଶିଷ୍ୟ, ମୁଁ ଅଷ୍ଟମ ଶ୍ରେଣୀର ସାହିତ୍ୟ ପଢ଼ାଏ, ଗୁରୁ ଶିଷ୍ୟ ସମ୍ପର୍କରେ ମୁଁ ବାବା ବଳିଆଙ୍କର ଉଦାହରଣ ମଧ୍ୟ ଦେଇଛି ଯେ ପ୍ରତ୍ୟକ୍ଷଦର୍ଶୀ ବାବାଙ୍କର କଥା ମୁଁ ଅରିଲୁ ଯାଇଥିଲି, ସେଠି ମଧ୍ୟ ଯେତିକି ଅନୁଭୂତି ମୁଁ ସଂଗ୍ରହ ସାଉଁଟିଥିଲି ପିଲାଙ୍କୁ ମୁଁ ସେଇଟା କ୍ଲାସ୍ ରୁମ୍ରେ ଟ୍ରାଞ୍ଜାକ୍ସନ୍ରେ ମୁଁ ତାଙ୍କୁ କୁହେ। ଆଉ ଗୋପାଳ ଭାଇଙ୍କ କଥା ମଧ୍ୟ ମୁଁ କୁହେ ଯେ ତୁମରି ଭଳି ଛୋଟ ବାଲ୍ୟକାଳ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଯେ ଛୋଟବେଳୁ ସେ ସଂସାରର ମୋହ ମାୟାକୁ ତୁଟି ଦେଇ ବାବାଙ୍କ ପାଖରେ ରହି ସେ ଆଜି ସେଇ ସ୍ଥାନକୁ ଯିବା ପାଇଁ ବାଟ କ୍ଲିଅର କରୁଛନ୍ତି। ମୁଁ ଉଦାହରଣ ଛଳରେ ପିଲାମାନଙ୍କୁ ତ ଗୋଟେ କଥା ହେଉଛି, ଆମ କଥା ଆଉ ବର୍ତ୍ତମାନ ସମାଜର ଯେଉଁ କଳୁଷିତ ସମାଜର କଥା ଭିତରେ ଆକାଶ ପାତାଳ ତଫାତ୍। ତେଣୁ ଏଇ ଦିବ୍ୟ ପୁରୁଷଙ୍କର ବାଣୀ ଯଦି ସେଇ ଅନୁଷ୍ଠାନର ପିଲାମାନଙ୍କ କାନରେ ଟିକେ ପଡ଼ନ୍ତା, କିଞ୍ଚିତ ମାତ୍ରାରେ କିଛି ଶିଖନ୍ତେ। ତେଣୁ ଏ ଅଞ୍ଚଳର ପିଲାମାନେ ଯଦି ସାଧୁ ସନ୍ଥ ହୁଅନ୍ତି, ଆମର ଗୌରବ। ବାଲିଆପାଳ ବ୍ଲକର ଯଦି କିଛି ପରିବର୍ତ୍ତନ ହୁଏ, ସେଇଟା ହେଉଛି ଆମ ପାଇଁ ଗୌରବର କଥା। ତେଣୁ ମୁଁ ଏତିକି କହି ବିରତି ନେଉଛି, ବାବାଙ୍କ ଠାରେ କୋଟି ପ୍ରଣାମ ଜଣାଉଛି, ରହୁଛି।
ପ୍ରଣାମ ନିବେଦନ କରିବା ସହିତ ତୁମ ଭଳି ଛୋଟ ଛୋଟ ପିଲାମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। ସବୁଠାରୁ ବଡ଼ କଥା ହେଉଛି ଯେ ତୁମମାନଙ୍କୁ ନିଜର ପୁଅ କିମ୍ବା ନିଜର ଝିଅ ଭାବି ଯାହାଙ୍କୁ ସମସ୍ତେ ଅପା ଅପା ବୋଲି ଡାକନ୍ତି, ଦେଖିପାରୁଥିବ, ସେ ଅପା ମୁଁ ଆଜି ଯେ ପ୍ରଥମ ଦେଖୁଛି ତାହା ନୁହଁ, ମୁଁ ଆଗରୁ 7 ବର୍ଷ ପୂର୍ବରୁ ଥରେ ଆସିଥିଲି, ତାପରେ ମଧ୍ୟ ଆସିଛି। ଯେତେବେଳେ ବି ବାଲିଆପାଳରେ କାର୍ଯ୍ୟକ୍ରମ ହୁଏ, ବାଲେଶ୍ୱରର ବାଲିଆପାଳରେ କାର୍ଯ୍ୟକ୍ରମ ହୁଏ, ବିଷ୍ଣୁପୁରରେ କାର୍ଯ୍ୟକ୍ରମ ହୁଏ, ଡଗରାରେ କାର୍ଯ୍ୟକ୍ରମ ହୁଏ, ଯେତେବେଳେ ବି କାର୍ଯ୍ୟକ୍ରମ ହୁଏ ସେତେବେଳେ ମୁଁ ପଳେଇ ଆସେ। କାହିଁକି ନା ତୁମେମାନେ ହେଉଛ ଦେଶର ଭବିଷ୍ୟତ। ଏହା ସତ୍ୟ ଯେ ୟା ଭିତରେ ଅନେକ ପିଲା ଅଛନ୍ତି ଯିଏ ଶୁଣିପାରନ୍ତି ନାହିଁ, ଏହା ଭିତରେ ଏମିତି ପିଲା ଅଛନ୍ତି ଯିଏ ଦେଖିପାରନ୍ତି ନାହିଁ, ଏହା ଭିତରେ କିଛି ପିଲା ଅଛନ୍ତି ଯିଏ କଥା ମଧ୍ୟ କହିପାରନ୍ତି ନାହିଁ।
ଏବଂ ଏମିତି କିଛି ପିଲା ଅଛନ୍ତି ଯେଉଁମାନେ ଚାଲିପାରନ୍ତି ନାହିଁ। ଯେଉଁ ସମାଜ ଜ୍ଞାନର କଥା କହେ, ପାଣ୍ଡିତ୍ୟର କଥା କହେ, କିନ୍ତୁ ସେ ସମାଜ ଭିତରେ ଏଇଭଳି ପିଲାମାନଙ୍କୁ ଯିଏ ଦେଖିପାରୁନାହିଁ, ଯିଏ କଥା କହିପାରୁନାହିଁ, ଯିଏ ଶୁଣିପାରୁନାହିଁ, ଏ ସମାଜ କ'ଣ କରେ ନା ଅଧିକାଂଶ ଜାଗାରେ ଅବହେଳା କରେ। କିନ୍ତୁ ଅପା କେତେବେଳେ ଅବହେଳା କରିନାହାନ୍ତି, ସବୁ ପିଲାମାନଙ୍କୁ ନିଜର ପିଲା ଭାବିକି ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ସେ ଯାହା ବି ପାରିଛନ୍ତି, ଯାହା ବି କିଛି ଚେଷ୍ଟା କରିଛନ୍ତି, ସେ ପିଲାମାନଙ୍କ ମୁହଁରେ ଆଣିକି ଦେଇଛନ୍ତି, ପିନ୍ଧିବା ପାଇଁ କପଡ଼ା ଟିକେ ଦେଇଛନ୍ତି। ଏବଂ ସେ ଗୋଟେ ଭଲ କଥାଟା ଏବେ କହିଲେ ଯେ ଏବେ ମୁଁ ଚେଷ୍ଟା କରୁଛି, ଯେଉଁ ଚେଷ୍ଟା ପୂର୍ବରୁ ଚଲେଇଥିଲି ଏବେ ମଧ୍ୟ ସେଇ ପ୍ରଚେଷ୍ଟା କରୁଛି, ପିଲାମାନେ କେମିତି ଆତ୍ମନିର୍ଭରଶୀଳ ହେବେ। କାହିଁକି ନା ଯିଏ ଦେଖିପାରୁନାହିଁ ନିଶ୍ଚିତ ଭାବରେ ଭଗବାନଙ୍କର ପ୍ରକୃତିର ତାଙ୍କ ପାଇଁ କିଛି ଥାଇପାରେ, କିନ୍ତୁ ସିଏ ସଂସାରକୁ ଦେଖିପାରୁନି ସତ, କିନ୍ତୁ ସିଏ ଭଲ କହିପାରୁଛି, ଭଲ ଗୀତ ଗାଇପାରୁଛି। ଆରଥର ଯେତେବେଳେ ଆସିଥିଲି 2017 ମସିହାରେ, ସେତେବେଳେ ଦେଖିଲି ଗୋଟିଏ ପିଲା ଥିଲା। ସେ ପିଲାଟି ସିଏ ମାନେ ମୁଁ ଭାବିଲି ମନେ ମନେ, ମୁଁ କହିଲି ତ ୟାର ତ ଏଇ ପିଲାଟିରେ ତ ଦେଖିପାରୁନି ନା, ଇଏ କ'ଣ କେମିତି ଫୋନ୍ ଚଲେଇବ? ସିଏ ଯେତେବେଳେ ମୋ ପାଖରେ ବସିଲେ, ମୋତେ ହଠାତ୍ କିନା ମାଗିଲେ ତୁମ ନମ୍ବରଟା ଦେଲ। ମୁଁ ବଡ଼ ଆଶ୍ଚର୍ଯ୍ୟ ହେଇଗଲି, ନମ୍ବରଟା କେମିତି ଲେଖିବେ? ମୁଁ ଦେଖିଲି ସ୍କ୍ରିନ୍ ଟଚ୍ ମୋବାଇଲରେ ମଧ୍ୟ ସିଏ ନମ୍ବର ଲେଖିଦେଲେ, ମୋତେ ମଧ୍ୟ କଲ୍ କରିପାରିଲେ, କିନ୍ତୁ ତାଙ୍କର ଆଖି ନାହିଁ। ଯିଏ ଚାଲି ପାରୁନାହାନ୍ତି ସେ କିନ୍ତୁ ହାତ ଦ୍ୱାରା ମଧ୍ୟ କିଛି ଭଲ ବୁଣି ପାରୁଛନ୍ତି ତାଙ୍କ ହାତ ଦ୍ୱାରା। କାହିଁକିନା ଆପଣମାନେ ଜାଣିଥିବେ, ତୁମେ ନିଜେ ମଧ୍ୟ ଉପଲବ୍ଧି କରୁଥିବ, ଭଗବାନ ଯଦି କୌଣସି ପ୍ରକାର କେଉଁ ପ୍ରକାର କିଛି ଅଭାବ ରଖିଛନ୍ତି, ଆଉ କିଛି ମାନେ ଅଧିକ ରଖିଥାନ୍ତି, ତାଙ୍କ ବ୍ରେନ୍କୁ ମଧ୍ୟ ସାର୍ପ ରଖିଥାନ୍ତି। ଆଉ ଯେଉଁମାନେ ମଧ୍ୟ କଥା କହିପାରୁନାହାନ୍ତି, ସେମାନେ ତାଙ୍କର ଶିକ୍ଷା ଅନୁଯାୟୀ ସିଏ ହାତ ଠାରିକି ମଧ୍ୟ ସବୁ କଥା କହିପାରୁଛନ୍ତି। ମଧ୍ୟ ସେଇଥିରେ ମଧ୍ୟ ଚାକିରି ମଧ୍ୟ ପିଲାମାନେ କରିଛନ୍ତି। ଆପଣମାନେ ଦେଖୁଥିବେ ନ୍ୟାସନାଲ୍ ନ୍ୟୁଜ୍ରେ ପିଲାମାନେ ସେଇଭଳି ଚାକିରି କରୁଛନ୍ତି। ତ ଆତ୍ମନିର୍ଭରଶୀଳ ଯେଉଁମାନେ ଚାହିଁବେ, ଯେତେବେଳେ ଜଣେ ଆମେରିକାର ଜଣେ ବଡ଼ ମୋଟିଭେସନ୍ ସ୍ପିକର ଅଛନ୍ତି, ଭାଇ ପ୍ରଣାମ, ସିଏ କ'ଣ କରନ୍ତି ମୁଁ ତାଙ୍କୁ ଦେଖିଛି। ସେ ତାଙ୍କୁ ଯେତେବେଳେ ଦେଖିଲି ଟିଭିରେ, ସେ କ'ଣ କରନ୍ତି ନା ତାଙ୍କର ମାନେ ପ୍ରତିଟି ଶରୀରର ପ୍ରତିଟି ଅଙ୍ଗ କିଛି ଚାଲୁନି, ସବୁ ଅଙ୍ଗ ଗୁଡ଼ିକ ମାନେ କ'ଣ ମାନେ ଚାଲୁନି। ସେ ଗୋଟେ ଆଜ୍ଞା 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 ଯେତେବେଳେ ଚାଲୁଛନ୍ତି ସେତେବେଳେ ସିଏ କ'ଣ କରନ୍ତି ଦେଖ, ସେ ତାଙ୍କ ନିଜ ପାଟିରେ ମାନେ ପାଟିରେ ସିଏ ଲେଖୁଛନ୍ତି, ପାଟିରେ ସିଏ ଲେଖିପାରୁଛନ୍ତି। କେମିତି ପାଟିରେ ସିଏ ଲେଖିପାରୁଛନ୍ତି ନା ତାଙ୍କ ମନ ଭିତରେ ରହିଛି ବହୁତ ବଡ଼ ସଂକଳ୍ପ ଯେ ମୁଁ କିଛି କରିବି, ମୋ ଜୀବନରେ କିଛି କରିବାର ଅଛି। ଯଦି ଭଗବାନ ମୋତେ କିଛି ଅଭାବ କରିଛନ୍ତି, ସେ ଅଭାବ ଭିତରେ ମଧ୍ୟ ମୁଁ ଆହୁରି କିଛି ଭଲ କାର୍ଯ୍ୟ କରିପାରିବି। ତ ତେଣୁ ଯେଉଁ କଥା ଅପା କରୁଛନ୍ତି, ମାନବର ସେବା କର ମରିବ ନାହିଁ, ମରା ମରା ଅକ୍ଷର ଡମ ଡରଇ। ମନୁଷ୍ୟର ସେବା କରିବା ହେଉଛି ଗୋଟେ ଶ୍ରେଷ୍ଠ ଧର୍ମ। ତମେମାନେ ଦେଖିପାରୁଥିବ, ଯେଉଁମାନେ ଶୁଣି ପାରୁନାହାନ୍ତି, ସାର୍ ସେ କେମିତି ତାଙ୍କର ସିଏ ଅଭିନୟ ଦ୍ୱାରା, ତାଙ୍କର ଯେଉଁ ଶିକ୍ଷା ଦ୍ୱାରା, ତାଙ୍କର ଯେଉଁ ଭାବ ଦ୍ୱାରା ସିଏ ତାଙ୍କୁ ଜଣେଇ ଦେଉଛନ୍ତି। ଦେଖ, ଇଏ ବି ଗୋଟେ ଶିକ୍ଷା। ମାନେ କଥା ନ କହିପାରିଲେ ଜଣେ କଥା କହିବା ଦ୍ୱାରା ତା ନିଜର ଭାବକୁ ସିଏ ମାନେ ଅନ୍ୟ ପାଖରେ ପୋଷଣ କରିପାରେ। କଥା ନ କହିପାରିଲେ ମଧ୍ୟ ସେ ଠାରିକି ମଧ୍ୟ ଅନେକ କଥା ଜଣେଇ ପାରୁଛନ୍ତି। ତେଣୁ ଆମକୁ ଆତ୍ମନିର୍ଭରଶୀଳ ହେବାର ଅଛି। ଆମ ପାଖରେ କିଛି ନାହିଁ, ତାପରେ ମଧ୍ୟ ଆମେ କେମିତି ଆଗକୁ ଯାଇପାରିବା, ତାପରେ ମଧ୍ୟ କେମିତି ଆମେ ସମାଜ ପାଇଁ କିଛି କରିପାରିବା। ତ ଇଏ ହେଉଛି ସବୁଠାରୁ ବଡ଼ କଥା। ଆଉ ଏଇ ବଡ଼ କାର୍ଯ୍ୟ, ଏଇ ବଡ଼ କଥା ମା ହିଁ କରୁଛନ୍ତି। ମୋ ମାଆଙ୍କୁ ସେତେବେଳେ ଦେଖିଥିଲି, ସେ ସେଇଭଳି ଭାବରେ ଭାବରେ ପ୍ରେମରେ ଆଖିରୁ ଲୁହ ଗଡ଼େଇକି ମୋତେ କହୁଥିଲେ। ଆଜି ବି ସେଇ ଭାବ, ସେଇ ଭଲ ପାଇବା ପୁତ୍ର ପ୍ରତି, ସନ୍ତାନ ପ୍ରତି, ମାନେ ମୋ ପ୍ରତି ସେଇ ସ୍ନେହ ଶ୍ରଦ୍ଧା ଅଛି ଯେ ଆପଣ ଗୋପାଳ ଭାଇ ଆସନ୍ତୁ, ମୁଁ ବହୁତ ଖୁସି ହେବି। ଆଉ ମୋ ସ୍କୁଲକୁ ମଧ୍ୟ ଯିବେ, ଯେଉଁ ସ୍କୁଲରେ ମୁଁ ପାଠ ପଢ଼ଉଛି। ତେଣୁ ପ୍ରିୟ ଚେଷ୍ଟା କର। ସିଏ ଆଜି ଗୋଟେ ସାଧାରଣ ଗୃହିଣୀଟିଏ, ସିଏ କ'ଣ କହୁଛନ୍ତି? ମୁଁ ରୋଷେଇ କରୁଛି, ମୁଁ ରୋଷେଇ କରିକି ପୁଣି ମାନେ କ'ଣ ପିଲା ଛୁଆ ସମ୍ଭାଳୁଛି, ମୋ ପାଖରେ ସମୟ ନାହିଁ। ସେ ତାଙ୍କ ନିଜ ପୁଅକୁ ପାଠ ପଢ଼େଇକି ମଣିଷ କରିବା ସହିତ, ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼େଇକି ମଣିଷ କରିବା ସହିତ, ତାପରେ ମଧ୍ୟ ତୁମମାନଙ୍କୁ ସମୟ ଦେଉଛନ୍ତି, ତୁମମାନଙ୍କର ସେବା କରୁଛନ୍ତି। ଏବଂ ତାଙ୍କର ବଡ଼ ପ୍ରଚେଷ୍ଟା, ବଡ଼ ଚେଷ୍ଟା ହେଉଛି ତୁମେମାନେ କେମିତି ଆତ୍ମନିର୍ଭରଶୀଳ ହେବ। ତୁମେ ଯେଉଁ ପରିସ୍ଥିତିରେ ଅଛ, ତ କିଏ ନ ଦେଖିପାରୁ କିମ୍ବା କିଏ ନ ଚାଲିପାରୁ କିମ୍ବା କିଏ ନ ଶୁଣିପାରୁ, କିନ୍ତୁ ଆତ୍ମନିର୍ଭରଶୀଳ ହେବ। ଗୋଟେ ଛୋଟ ଛୁଆଟେ ତୁମେ ଦେଖିପାରୁଥିବ, ସିଏ ଦେଖିପାରୁନି, କିନ୍ତୁ ସେ ଗୀତ ଭଲ ଗାଇପାରୁଛି। ଏଇ ଜଣେ ଭାଇ ଜଣେ ଦେଖିପାରୁନାହାନ୍ତି, ସେ ସୁନ୍ଦର ଭାବରେ ହାରମୋନିୟମ ବଜାଇ ପାରୁଛନ୍ତି। ଆଉ ଜଣେ ସେଇଠି ଭାଇ ଜଣେ ବସିଛନ୍ତି, ସିଏ ମଧ୍ୟ ତାବଲା ବଜାଇ ପାରୁଛନ୍ତି, ତବଲା ବଜାଇ ପାରୁଛନ୍ତି। ଏଠି କେହି ବାହାରୁ କିଏ ସିଙ୍ଗର ଆସିନାହାନ୍ତି, କିଏ ବାହାରୁ କିଏ ବଜେଇବା ପାଇଁ ଆସିନାହାନ୍ତି। ଏଇ ଛୋଟ ଛୋଟ ପିଲାମାନେ ହିଁ ବଜାଉଛନ୍ତି, ଗାଉଛନ୍ତି, ପଢ଼ୁଛନ୍ତି, ପଢ଼ାଉଛନ୍ତି। ତେଣୁ ତୁମେ ମନ ଭିତରେ କେତେବେଳେ ଭାଙ୍ଗି ପଡ଼ିବ ନାହିଁ, ମନ ଭିତରେ କେତେବେଳେ ବି ଦୁର୍ବଳ ଭାବିବନି, କାହିଁକିନା ଯାହା ହେଇଯାଇଛି ତାକୁ କେହି କିଛି କରିପାରିବେନି। ତଥାପି ବର୍ତ୍ତମାନର ଆଧୁନିକୀକରଣ କିଛି ଯନ୍ତ୍ରପାତି ମିଳୁଛି, ଯଦ୍ୱାରା କି ତୁମମାନଙ୍କୁ କିଛି ପ୍ରଦାନ କରାଯାଉଛି, ସେ ପ୍ରତି ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି ମା। କିନ୍ତୁ ଆଉ ଯାହା ନ ହେଇପାରୁଛି, ଯାହା ଆମ ପକ୍ଷରେ ସମ୍ଭବ ନ ହେଇପାରୁଛି, ତେବେ ଯାଇକି ଆମେ କାହାକୁ ଦୋଷ ଦେଲେ କ'ଣ ହେବ? ମନେକର ମୁଁ ଦୋଷ ଦେବି, ମୁଁ କହିବି ମୋର ତଣ୍ଟିଟା ବର୍ତ୍ତମାନ ମୁଁ କହୁଛି କଥା କହି କହିକା ଦିନକୁ 2-3ଟି ପ୍ରୋଗ୍ରାମ୍ କରିକିନା ମୋ ତଣ୍ଟିଟା ପଡ଼ିଯାଇଛି। ମୁଁ କହିବି ମୋ ତଣ୍ଟିଟା ପଡ଼ିଯାଇଛି, ମୁଁ ପିଲାମାନଙ୍କ ପାଖକୁ ଯିବିନି। ମୁଁ ଆସିପାରିଥାନ୍ତି କି? ପିଲାମାନେ ଆସିପାରିଥାନ୍ତି? ଆସିପାରିନଥାନ୍ତି। ମୁଁ ଯଦି ଭାବିଥାନ୍ତି ଯେ ଆଜି ସନ୍ଧ୍ୟାବେଳେ କେମିତି କଥା କହି ତଣ୍ଟିଟା ପଡ଼ିଯାଇଛି, ମୁଁ ଯିବିନି, ମୁଁ ଆସିପାରିଥାନ୍ତି କି? ନା। ପ୍ରକୃତି ସବୁବେଳେ ଆମେ ଯେତେବେଳେ କିଛି ମହାନ ଲକ୍ଷ୍ୟରେ ଆଗକୁ ଯାଉ, କିଛି ଭଲ କାମ କରୁ, ସେତେବେଳେ ପ୍ରକୃତି ଆମର ବିପରୀତ ଅଭିମୁଖେ ସିଏ ଯାଏ। ସେ ଚେଷ୍ଟା କରେ ଆମକୁ ବାରମ୍ବାର ବାରମ୍ବାର ହଇରାଣ କରିବା ପାଇଁ। କାରଣ ପ୍ରକୃତି ପରୀକ୍ଷା କରେ ଯେ ବାସ୍ତବରେ ଆମ ଜୀବନର ଲକ୍ଷ୍ୟ ସଠିକ୍ ଅଛି କି ନାହିଁ, ଆମେ ସଠିକ୍ ଚିନ୍ତାଧାରା କରିଛି କି ନାହିଁ। ଯଦି ଯିଏ ଜଣେ ଟ୍ରାଏ କରୁଥିବ ଖାଲି ଅଳ୍ପ ଇଏ ପାଇଁ, ହଁ ହେଲାନି ତ ମୁଁ ଆଉ ଗୋଟେ କ'ଣ କରିବି, ଏଇଟା ହେଲାନି ତ ଆଉ କ'ଣ କରିବି, ଏମିତି ହେଲେ କେତେବେଳେ ହେଇପାରିବ ନାହିଁ। ତେଣୁକରି ଆମକୁ ଆଗକୁ ଯିବା ପାଇଁ ହେଲେ ଦୋଷକୁ, ଦୁର୍ବଳତାକୁ ପଛରେ ପକାଇ ଆମକୁ ଆମ ପାଖରେ କ'ଣ ଅଛି ଆମେ ତାକୁ ନେଇ କେମିତି ଆଗକୁ ଯାଇପାରିବା। ମୋ ପାଖରେ କ'ଣ ଅଛି ପିଲାମାନେ ସବୁ ଭାବିବ, ଚିନ୍ତନ କରିବ, ମୋ ପାଖରେ କ'ଣ ଅଛି, କ'ଣ ମୋ ପାଖରେ ଅଛି, ମୁଁ ଯାହାଦ୍ୱାରା ମୁଁ ଆତ୍ମନିର୍ଭରଶୀଳ ହେଇପାରିବି, କିଛି ସମାଜ ନିଜ ପାଇଁ କରିବା ସହିତ ସମାଜ ପାଇଁ କରିପାରିବି। ଯେଉଁମାନେ ମୋତେ ପରିହାସ କରୁଛନ୍ତି ସେମାନେ ଯେମିତି ମୋତେ ପ୍ରଶଂସା କରିବେ, ମୁଁ ସେଇଭଳି କାର୍ଯ୍ୟ କରିବି। କଥା କହିବା ସବୁବେଳେ ସହଜ, ମୁଁ କଥା କହିଦେବି ଏଇଟା ସହଜ ହେଇପାରେ, କିନ୍ତୁ କାମରେ କରିକି ଦେଖେଇବା। ମନେକର ମୁଁ ସନ୍ଧ୍ୟାବେଳେ ସତସଙ୍ଗ କରିବି, ଭାଗବତ କହୁଛି, ଭାଗବତ କହିଲା ବେଳେ ବହୁତ ସହଜ କହିଦେବି, କିନ୍ତୁ ଯଦି ମୁଁ ଏଇଠି ନ ଆସିପାରିଥାନ୍ତି ତାହେଲେ ମୋ କଥା କଥାରେ ରହିଯାଇଥାନ୍ତା। ଯେତେବେଳେ ମୁଁ ତୁମ ପାଖରେ ଆସିକି ପହଞ୍ଚିଲି ନା, ସେତେବେଳେ ହିଁ ସବୁଠାରୁ ବଡ଼ ଆନନ୍ଦ ଲାଗିଲା, ସବୁଠାରୁ ମୋତେ ସବୁଠାରୁ ବଡ଼ ଖୁସି ଲାଗିଲା ଯେ ମୁଁ ମୋ ପିଲାମାନଙ୍କ ପାଖରେ ପହଞ୍ଚି ପାରିଛି। ଏବଂ ଯେଉଁଠି ମଧ୍ୟ ଏଇଭଳି ପିଲାମାନେ ଅସହାୟ ହେଇକି ପଡ଼ୁଛନ୍ତି, ଆଗାମୀ ଯୁବପିଢ଼ିମାନେ, ଆଜିର ଯୁବପିଢ଼ିମାନେ ନିଶା, ମଦ୍ୟ, ମାଦକତା ଏସବୁକୁ ପରିତ୍ୟାଗ କରିକି ଏ ଯେଉଁ ଅଯଥା ଖର୍ଚ୍ଚରେ ଆଜି ଓଡ଼ିଶାରେ କୋଟି କୋଟି ଟଙ୍କାର ମଦ ପିଉଛନ୍ତି, କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ଖାଉଛନ୍ତି। ସେ ପଇସାରେ ଯଦି ଏଇଭଳି ପିଲାମାନଙ୍କୁ, ତୁମ ଭଳି ପିଲାମାନଙ୍କୁ ଯଦି ସେବା କରାଯାଆନ୍ତା, ତେବେ ସେ ଧନ ସାର୍ଥକ ହୁଅନ୍ତା। ଯଦି ସେମାନେ ମଦ୍ୟ ମାଦକତା ଠାରୁ ଦୂରେଇକି, କାରଣ ଏ ବାର୍ତ୍ତା କେବଳ ତୁମ ପାଇଁ ନୁହଁ, ଏ ବାର୍ତ୍ତା ଆଜିର ଯୁବପିଢ଼ିମାନଙ୍କ ପାଇଁ, ଯେଉଁମାନେ ମଦ୍ୟପାନ କରୁଛନ୍ତି, ଗୁଟୁକା ଖାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ବାର୍ତ୍ତା। ସେମାନେ ମଧ୍ୟ ଆଜି ଖାଲି କେବଳ ତୁମେ ଭାବନା ଯେ ଏଇ ଆଶ୍ରମ ଅଛି। ଆଜି ଦେଖ, ତୁମେମାନେ ଭାବୁଥିବ ଯେ ଯେହେତୁ ସମାଜ ଭିତରେ ଆମକୁ ଅନାଦର କରାଗଲା, ଆମ ପାଇଁ ଆଶ୍ରମ କରାଗଲା, ଯେଉଁ ନାଁ ଦିଆଯାଇଛି କ'ଣ, ମୂକ ବଧିର ସ୍କୁଲ ଲେଖାଯାଇଛି। ତୁମେ ପିଲାମାନେ ଗୋଟେ କଥା ଶୁଣ, ସମୟ ଥିଲା ତୁମ ପାଇଁ ମାନେ କ'ଣ ଆଶ୍ରମ ତିଆରି ହେଉଥିଲା, କିନ୍ତୁ ଆଜି ସମୟ ଆସିଛି ଯେଉଁ ବାପା ମା ମାନେ ଧନ ରୋଜଗାର କରିଥିଲେ, ତାଙ୍କ ପୁଅ ପାଇଁ ଅନେକ ଘର ବାଡ଼ି କରିଥିଲେ, ସେଇ ପିଲାମାନଙ୍କ ପାଇଁ ଏତେ କଥା କରିବା ପରେ ଆଜି ତାଙ୍କ ପାଇଁ ଆଜି ବୃଦ୍ଧାଶ୍ରମ ଖୋଲା ଯାଉଛି। ବୃଦ୍ଧାଶ୍ରମକୁ ଯିବ ଯଦି ପଚାରିବ, ସେ ବାପା ମା ମାନେ କହୁଛନ୍ତି ମୁଁ ମୋ ପୁଅ ପାଇଁ 5ଟା ଟ୍ରକ୍ କରିଥିଲି, ମୋ ପୁଅକୁ ଇଞ୍ଜିନିୟର କରିଥିଲି, ମୋ ପୁଅକୁ ଡକ୍ଟର କରିଥିଲି। ଏତେ ପାଠ ପଢ଼ିଲା ପରେ ମଧ୍ୟ ତାଙ୍କ ପୁଅ ଝିଅମାନେ ଏମିତି ବ୍ୟବହାର କରୁଛନ୍ତି ଏବଂ ସେମାନେ ମଧ୍ୟ ଜୀବନରେ ଏଭଳି ପରିସ୍ଥିତିରେ ପଡ଼ୁଛନ୍ତି, ବୃଦ୍ଧାଶ୍ରମରେ ଆସିକି ପହଞ୍ଚୁଛନ୍ତି, ସେମାନେ ମଧ୍ୟ ଆଶ୍ରମକୁ ଯିବାକୁ ତାଙ୍କୁ ପଡ଼ୁଛି। ତେଣୁ ପ୍ରିୟ ପିଲାମାନେ, ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମାଆକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ତୁମମାନଙ୍କୁ ମଧ୍ୟ ସେତିକି କଥା କହୁଛି ଯେ ତୁମେମାନେ ଆତ୍ମନିର୍ଭରଶୀଳ ହେବ, ନିଜକୁ କେତେବେଳେ ଦୁର୍ବଳ ଭାବିବ ନାହିଁ, ନିଜକୁ କେତେବେଳେ ଅସହାୟ ଭାବିବ ନାହିଁ। ତୁମେ ଚେଷ୍ଟା କରିବ ଆତ୍ମନିର୍ଭରଶୀଳ ହେବା ପାଇଁ, ନିଜ ନିଜ ବଳରେ, ନିଜ ଗୋଡ଼ରେ ଏବଂ ନିଜ ବୁଦ୍ଧିରେ ଆଗକୁ ଯିବା ପାଇଁ। ସବୁବେଳେ ଭାବିବ ଯେ ମୋ ପାଖରେ କ'ଣ ଅଛି, ମୋ ପାଖରେ କେମିତିଆ ପାଠ ଅଛି, କିମ୍ବା ମୋ ପାଖରେ କେମିତିଆ କଳା ଅଛି, ନା ସଙ୍ଗୀତ ଗାଇପାରୁଛି, ନା କିଛି ଭଲ କାମ କରିପାରୁଛି, ଯଦ୍ୱାରା କି ମୁଁ ଅନ୍ୟର ସେବା କରିପାରିବି। ତେଣୁ ତୁମେମାନେ କେତେବେଳେ ନିଜକୁ ଦୁର୍ବଳ ଭାବିବନି, ଅସହାୟ ଭାବିବ ନାହିଁ। ମୁଁ ପ୍ରତି ବର୍ଷ ପ୍ରତି ମାସରେ ଯେତେବେଳେ ବି ହେଉନା କାହିଁକି ବିଜୟ ଭାଇକି ଫୋନ୍ କରେ, ପଚାରେ ଯେ ପିଲାମାନେ କେମିତି ଅଛନ୍ତି। ମାଆଙ୍କୁ ମଧ୍ୟ ମୁଁ ହ୍ୱାଟ୍ସଅପ୍ ମାଧ୍ୟମରେ ପଚାରେ, ଫୋନ୍ ମାଧ୍ୟମରେ ପଚାରେ, ମା ଆପଣ କେମିତି ଅଛନ୍ତି। ଯେତେବେଳେ ହଉ ମୋତେ ସମୟ ମିଳେ ମୁଁ ତାଙ୍କୁ ପଚାରେ, କାହିଁକି ନା ସେ ଗୋଟେ ଏତେ ବଡ଼ ଦାୟିତ୍ୱ ନେଇଛନ୍ତି। ଏବଂ ଆଜି ମଧ୍ୟ ଜାଣିବା ମାନେ ଖୁସି ହେଲି ଯେ ମୂକ ବଧିର ଏଇଭଳି ସବୁ ପିଲାମାନଙ୍କ ପାଇଁ ଆହୁରି ମଧ୍ୟ 3ଟି ସ୍କୁଲ ସେ ତିଆରି କରିପାରିଛନ୍ତି। ଦେଖ, ଗୋଟେରୁ ସେ 3ଟି ତିଆରି କରିପାରିଛନ୍ତି। ଭାବୁଛନ୍ତି ବାଧାବିଘ୍ନ ଆସିନି? ବହୁତ ବାଧା। ମୋତେ କହୁଥିଲେ ସିଏ, କହିଲେ ମୋତେ ନେଇକି କାଠଗଡ଼ାରେ ମଧ୍ୟ ନେଇକି ଛିଡ଼ା କରିଦେଲେ। ଦେଖ, ଏ ସଂସାର ଭିତରେ ଅନେକ ଅଛନ୍ତି, ମାନେ କହିଲେ କଙ୍କଡ଼ା ନୀତି। କଙ୍କଡ଼ା କ'ଣ ଜାଣିଛ ନା? କଙ୍କଡ଼ା କ'ଣ କରନ୍ତି କହିଲ? ମାନେ ଗୋଟେ କଙ୍କଡ଼ା ପାଛା ଭିତରୁ ବାହାରି ଯାଉଥିବ, ଆଉ ଗୋଟେ କଙ୍କଡ଼ା ତାକୁ ଟାଣିଦେବ। ଯେଉଁଠି କଙ୍କଡ଼ା ନିଆଯାଏ ସେଠି କୌଣସି ମାନେ ଢାଙ୍କୁଣୀ ଦିଆଯାଏନି, କାହିଁକିନା ଗୋଟେ କଙ୍କଡ଼ା ବାହାରକୁ ଗଲାବେଳକୁ ଆଉ ଗୋଟେ କଙ୍କଡ଼ା ତାକୁ ଟାଣି ହେବ। ମାନେ ଗୋଡ଼ ଟଣା ନୀତି। ଯିଏ ଭଲ କାମ କରିବେ ତାଙ୍କୁ ଅନେକ ଟାଣିବେ, ତାଙ୍କ ଜୀବନରେ ଅନେକ ବାଧାବିଘ୍ନ ଆସିବ। କିନ୍ତୁ ଆମକୁ ଅନ୍ୟର ପରିହାସକୁ ପ୍ରଶଂସାରେ ପରିଣତ କରିବାକୁ ପଡ଼ିବ। ସେଇଥିପାଇଁ ସିଏ ଆଜି ଏ ଗୋଟେ ସ୍କୁଲ 3 3ଟି ସ୍କୁଲ କରିପାରିଛନ୍ତି। ଏତେବେଳେ ପର୍ଯ୍ୟନ୍ତ ଥରେ ମୋତେ କହୁଥିଲେ, କହିଲେ ମୁଁ ଘର ଭଲ ଟିକେ ଏତେ ପର୍ଯ୍ୟନ୍ତ କରିପାରୁନାହିଁ। ଆର୍ଥରାସ୍ତ୍ରୀ ମୋତେ କହୁଥିଲେ, କାହିଁକି ନା କହିଲେ ମୁଁ ଚାକିରିରୁ ଯାହା ଦରମା ପାଏ ସବୁ ଏଇ ପିଲାମାନଙ୍କ ପଛରେ ଖର୍ଚ୍ଚ କରିଦିଏ। ଆଜି ଯେ 3 3ଟି ସ୍କୁଲ ଆଜି ତିଆରି କଲେଣି କାହା ପାଇଁ? ତୁମ ଭଳି ପିଲାମାନଙ୍କ ପାଇଁ। ତୁମେମାନେ କେମିତି ନିଜକୁ ଅସହାୟ ନ ଭାବ, ତୁମମାନଙ୍କ ପ୍ରତି ସେବାର କୌଣସି ଅଭାବ ନ ହୁଏ। ସମସ୍ତେ ଅଛନ୍ତି, ବହୁତ କଥା କହିଦିଅନ୍ତି, ବହୁତ ମାନେ ଅନ୍ୟକୁ ପରିହାସ କରିଦିଅନ୍ତି, ଏବଂ ଅନେକ ଅଛନ୍ତି ସେ କ'ଣ କରନ୍ତି, ହଁ ସେ ଯାହା ହେଲା ହେଲା ବିରୋଧ କରିଦିଅନ୍ତି। କିନ୍ତୁ ପିଲାମାନେ ଗୋଟେ କଥା ଜାଣିଥାଅ, ଯିଏ କରିଛି ସେ ତା ପରିଶ୍ରମ କ'ଣ ଜାଣିଛି। ଯିଏ ବିରୋଧ କରୁଛି ଭଲା ସେ କୌଣସି ଗୋଟିଏ ପିଲାକୁ ନେଇକି ପାଠ ପଢ଼ନ୍ତା, ଗୋଟିଏ ପିଲାକୁ ନେଇ ଖାଇବା ପାଇଁ ଦିଅନ୍ତା। ନିଜେ ବାପା ମାଆଙ୍କୁ ଯେଉଁମାନେ ପଚାରି ପାରୁନାହାନ୍ତି ସେମାନେ ଅସହାୟ ପିଲାମାନଙ୍କୁ କ'ଣ ପଚାରିବେ? ତେଣୁ ପିଲାମାନେ ତୁମେ ଆତ୍ମନିର୍ଭରଶୀଳ ହୁଅ, ଯେକୌଣସି ପରିସ୍ଥିତି ଆସୁଛି ତାକୁ ସାମ୍ନା କର, ଧୈର୍ଯ୍ୟ ଧର, ଯାହା ହରେଇଛ ତାକୁ ଭୁଲିଯାଅ, ଯାହା ଆଗକୁ ପାଇବାର ଅଛି ଯାହା ତୁମ ପାଖରେ କ'ଣ ଅଛି, ତୁମ ପାଖରେ କ'ଣ ଅଛି, ମୋ ପାଖରେ କ'ଣ ଅଛି, ମୁଁ ତାକୁ ନେଇକି ସମାଜର ସେବା କରିପାରିବି, ପିଲାମାନଙ୍କର ସେବା କରିପାରିବି, ଲୋକ କଲ୍ୟାଣ କରିପାରିବି, ନିଜ ଗୋଡ଼ରେ ଛିଡ଼ା ହେଇପାରିବି। ଏତିକି କଥା କହୁଛି। ଭାରତ ମାତା କି ଜୟ।